ଆମେରିକାର ହୁଷ୍ଟନ ପରେ ଆଜି ନ୍ୟୁୟର୍କରେ ଏକାଠି ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନା ମଧ୍ୟରେ ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର ହେବ ବୋଲି ସ୍ଥିର ହୋଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବର୍ତ୍ତମାନ ସମୟରେ ଆମେରିକା ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ସବୁଠାରୁ ଭଲ ବନ୍ଧୁ। ଭାରତ ଆମେରିକା ମଧ୍ୟରେ 2.5 ବିଲିୟନ ଡଲାରର ନିବେଶ ଏବଂ ଶକ୍ତି କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଉଭୟ ଦେଶ ମଧ୍ୟରେ 60 ବିଲିୟନ ଡଲାରର ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର ହେବ, ଯେଉଁଥିରେ ଆଗକୁ 50,000 ନିଯୁକ୍ତି ସୃଷ୍ଟି ହେବ। ହୁଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଟ୍ରମ୍ପଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। ଦୁଇ ବିଶ୍ୱସ୍ତରୀୟ ନେତାଙ୍କ ମଧ୍ୟରେ ଆଲୋଚନା ବେଳେ କାଶ୍ମୀର ପ୍ରସଙ୍ଗ ମଧ୍ୟ ଉଠିଛି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ପାକିସ୍ତାନ ଏବଂ ଭାରତ ଏକାଠି ବସି ଏହାର ସମାଧାନ କରିବାକୁ ସମର୍ଥ। ମୋଦିଙ୍କ ଲୋକପ୍ରିୟତାକୁ ରକଷ୍ଟାର ଏଲଭିସ୍ ପ୍ରିସ୍ଲେ ସହ ତୁଳନା କରିଛନ୍ତି ଟ୍ରମ୍ପ। ତେବେ 36 ଘଣ୍ଟା ପରେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେଟ ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ଗୋଟିଏ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇଛି। ତେବେ ଆଲୋଚନାରେ ଯାହା ସୂଚନା ଆସୁଛି, କାଶ୍ମୀର ପ୍ରସଙ୍ଗ ମଧ୍ୟ ଉଠିଛି, ଟ୍ରମ୍ପ ଯାହା କହିଛନ୍ତି। ତେବେ ଏହି ଦୁଇ ଦେଶ ମଧ୍ୟ ସମର୍ଥ ନିଜର ସମାଧାନ କରିବା ପାଇଁ। ଏହାରି ଭିତରେ ଟ୍ରମ୍ପ ଯାହା କହିଛନ୍ତି, ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷର ହେବ ବାଣିଜ୍ୟିକ ଚୁକ୍ତି। ତେବେ ଭାରତ ଆମେରିକା ମଧ୍ୟରେ 2.5 ବିଲିୟନ ଡଲାର ନିବେଶ ଏବଂ ଶକ୍ତି କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷର ହୋଇଛି।
भारत अमेरिका बहुत ही घनिष्ठ मित्र हैं और मूल्यों के आधार पर हमारी मित्रता हमेशा आगे बढ़ती चली जा रही है। जहां तक ट्रेड का सवाल है, मुझे खुशी है कि मैं जब परसों ह्यूस्टन में था तो हमारे पेट्रोनेट ने वहां पर 2.5 बिलियन डॉलर के इन्वेस्टमेंट के साथ एनर्जी सेक्टर में इन्वेस्टमेंट का एमओयू किया है और उसका परिणाम ये होगा कि आने वाले कुछ दशक में करीब 60 बिलियन डॉलर का ट्रेड और करीब 50,000 लोगों के लिए जॉब, तो अपने आप में एक बहुत बड़ा इनिशिएटिव भारत ने लिया है। राष्ट्रपति ट्रंप मेरे तो मित्र है ही है, लेकिन भारत के बहुत एक अच्छे मित्र के रूप में आज भारत और अमेरिका बहुत तेजी से आगे बढ़ रहे हैं।
ଆମେରିକାର ହୁଷ୍ଟନ ପରେ ଆଜି ନ୍ୟୁୟର୍କରେ ଏକାଠି ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନା ମଧ୍ୟରେ ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର ହେବ ବୋଲି ସ୍ଥିର ହୋଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବର୍ତ୍ତମାନ ସମୟରେ ଆମେରିକା ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ସବୁଠାରୁ ଭଲ ବନ୍ଧୁ। ଭାରତ ଆମେରିକା ମଧ୍ୟରେ 2.5 ବିଲିୟନ ଡଲାରର ନିବେଶ ଏବଂ ଶକ୍ତି କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷର ହୋଇଛି।
Doing very well, and Bob Lighthizer, who's right here, was negotiating with India, and they're very capable representatives. And I think very soon we'll have a trade deal. We'll have the larger deal down the road a little bit, but we will have a trade deal very soon. But I really believe that Prime Minister Modi and Prime Minister Khan, they get along, they will get along when they get to know each other, and I think a lot of good things will come.